ପ୍ରଧାନମନ୍ତ୍ରୀଙ୍କ 132ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଆ ଯୁବକ ଓମ୍ ପ୍ରକାଶ ରଥଙ୍କୁ ପ୍ରଶଂସା। ସମ୍ବଲପୁରର ମହିଳା ଉଦ୍ୟୋଗୀ ସୁଜାତା ଭୂୟାଙ୍କୁ ବି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ ଜିତିବାକୁ ମହିଳାଙ୍କୁ ଫୋକସ୍। ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟ ଦେବେ 24,000 କୋଟି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ୍, ପଶ୍ଚିମବଙ୍ଗରେ ଦିଦି ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଚାଷୀ। 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ। ଖନ୍ତାପଡ଼ା ସେବା ସମବାୟ ସମିତି ଧାନ ନେଉନଥିବା ଅଭିଯୋଗ। ନର୍ଲା ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ ରହିଛି ହତ୍ୟା ଧମକ ଅଭିଯୋଗ। ରେଡ୍ ବେଳେ ବିଜେଡି ନେତା ପୋଲିସ ମଧ୍ୟରେ ଯୁକ୍ତିତର୍କ। ଟିଟଲାଗଡ଼ ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା ଘଟଣା। ବିଧାୟକଙ୍କ ପିଏସ୍ଓଙ୍କୁ ନିଲମ୍ବନ କଲା ଜିଲ୍ଲା ପୋଲିସ ମୁଖ୍ୟାଳୟ। ଏବେ ଅଡୁଆରେ ବିଧାୟକ ନବୀନ ଜୈନ। ଭିଡିଓ ଭାଇରାଲ ପରେ କହିଲେ, ଖେଳନା ବନ୍ଧୁକ ଧରି ଫୁଟେଇଥିଲି। ବେଆଇନ ବାଲି ଚାଲାଣ ନେଇ ଜୋରଦାର ଚଢ଼ାଉ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ। ଜଳେଶ୍ୱର ବସ୍ତା ଖଣି ଅଧିକାରୀଙ୍କ ଚଢ଼ାଉ। ସେପଟେ ସୁନ୍ଦରଗଡ଼ ଧାରୁଆଡି ଅଞ୍ଚଳରେ ପୋଲିସର ରେଡ୍। 24ଟି ଫ୍ଲାୟାସ୍ ବୋଝେଇ ଟ୍ରେଲର ଏବଂ ଗୋଟିଏ ଫୋକ୍ଲିନ୍ ମେସିନ୍ ଜବତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ଯାଏଁ ରହିବ ପବନର ବେଗ। 3 ଦିନ ବଢ଼ିବ ଦିନର ତାପମାତ୍ରା।